ଭୁବନେଶ୍ୱର ଓ କଟକରେ ମେଟ୍ରୋ ସେବା ପାଇଁ ଚିଠି ଲେଖିଲେ ସାଂସଦ ଅପରାଜିତା ଷଡ଼ଙ୍ଗୀ। ଭୁବନେଶ୍ୱର, କଟକରେ ଜନସାଧାରଣଙ୍କ ଯାତାୟାତକୁ ସରଳ ସୁବିଧା କରିବା ପାଇଁ ମେଟ୍ରୋ ସେବା ଆରମ୍ଭ କରିବା ଆବଶ୍ୟକ ରହିଛି ବୋଲି ସାଂସଦ ଅପରାଜିତା ମତବ୍ୟକ୍ତ କରିଛନ୍ତି। ଏନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସେ ଚିଠି ଲେଖିଛନ୍ତି। ଟ୍ୱିନ୍ ସିଟିରେ ଜନସଂଖ୍ୟା ବଢ଼ୁଥିବାରୁ ମେଟ୍ରୋ ଟ୍ରେନ୍ ଆବଶ୍ୟକତା ରହିଛି। ମେଟ୍ରୋ ରେଲ୍ ପଲିସି 2017 ଅନୁସାରେ ଟ୍ୱିନ୍ ସିଟିରେ ସୁବିଧା ଦରକାର। ତେଣୁ ଏନେଇ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଛି। ଭୁବନେଶ୍ୱର, କଟକ ଓ ଆଖପାଖ ମ୍ୟୁନିସିପାଲିଟି ପାଇଁ ମେଟ୍ରୋ ଚଳାଚଳ ହେବା କଥା। ବର୍ତ୍ତମାନ ଏହି ସମୟ ଆସିଯାଇଛି। ଦୂରଦର୍ଶିତା ସହ ଭୁବନେଶ୍ୱର ଓ କଟକ ପାଇଁ ମେଟ୍ରୋ ଟ୍ରେନ୍ ଆଣିବାକୁ ପଡ଼ିବ। ଯେଉଁ ସହରରେ ଲୋକସଂଖ୍ୟା 20 ଲକ୍ଷ ଅଛି, ଆମେ ମେଟ୍ରୋ ପାଇଁ ପ୍ଲାନ୍ କରିପାରିବା। ଏଥିପାଇଁ ଆବଶ୍ୟକ ହେଲେ ଖୋର୍ଦ୍ଧା ମ୍ୟୁନିସିପାଲିଟିକୁ ଯୋଡ଼ି ଦିଆଯାଇ ମେଟ୍ରୋ ପ୍ଲାନ୍ ହୋଇପାରିବ। ଏଥିପାଇଁ ରିପୋର୍ଟ ତିଆରି କରିବାକୁ ପଡ଼ିବ। ରାଜ୍ୟ ସରକାର ସହଯୋଗ କଲେ ଭାରତ ସରକାରଙ୍କ ସହରୀ ବିକାଶ ମନ୍ତ୍ରଣାଳୟ ଷ୍ଟଡି କରି ରିପୋର୍ଟ ଦେଇପାରିବ। ଡିପିଆର୍ ପ୍ରସ୍ତୁତ ହେଲେ ମେଟ୍ରୋ ସେବା ସମ୍ଭବ ବୋଲି ସାଂସଦ ଅପରାଜିତା କହିଛନ୍ତି।
ଆଦରଣୀୟ ମୁଖ୍ୟମନ୍ତ୍ରୀ ଓଡ଼ିଶାକୁ ଚିଠି ଲେଖିଛି, ଭୁବନେଶ୍ୱର କଟକ ପାଇଁ ମେଟ୍ରୋ ରେଲ ସିଷ୍ଟମ ହଉ। ଏପର୍ଯ୍ୟନ୍ତ ଏ ଦୁଇଟା ସହର ମାସ୍ ରାପିଡ ଟ୍ରାନଜିଟ୍ ସିଷ୍ଟମ ଅନ୍ତର୍ଗତ ଆସିପାରିନାହିଁ। ଯେ ଦୂରଦର୍ଶିତା ସହିତ ଆମକୁ ଏ କଥାଟାକୁ ଦେଖିବାକୁ ପଡ଼ିବ। ବର୍ତ୍ତମାନ ପାଖାପାଖି ଏଷ୍ଟିମେଟେଡ୍ ଆନୁମାନିକ 22 ଲକ୍ଷ ଲୋକସଂଖ୍ୟା କଟକ ଭୁବନେଶ୍ୱରର। ଆମେ ଏଥିରେ ଖୋର୍ଦ୍ଧା ଆଉ ଜଟଣୀ ମ୍ୟୁନିସିପାଲିଟିର ଲୋକସଂଖ୍ୟା ବି ମିଶାଇ ଦେବା। ଆମେ କାହିଁକି ଗୋଟେ କ୍ରିଟିକାଲ ମାସ୍ ପାଇଁ ଚିନ୍ତା କରିବା ନାହିଁ? ଏଇଟା ନିଶ୍ଚିତ ଭାବରେ ମେଟ୍ରୋ ରେଲ ପଲିସି 2017 ଅନୁସାରେ ଯେଉଁ 20 ଲକ୍ଷ ଲୋକସଂଖ୍ୟା କୁହାଯାଉଛି, ଆମେ କ୍ୱାଲିଫାଇ କରୁଛୁ। ତ ମୁଁ ଭାବୁଛି ଯେ ଏଇ ଦିଗରେ ଯେହେତୁ ଆମେ ଆଲୋଚନା କରିଛୁ, ସହରୀ ବିକାଶ ମନ୍ତ୍ରାଳୟ ଭାରତ ସରକାର ସହିତ ଆଲୋଚନା କରାଯାଇଛି, ରାଜ୍ୟ ସରକାର ଆଲୋଚନା କରନ୍ତୁ, feasibility study, DPR, detailed project report କରନ୍ତୁ। କେବଳ କଥା କଲେ ହେବ ନାହିଁ କିମ୍ବା ଗୋଟେ ସୁପରଫିସିଆଲ ସର୍ଭେ କଲେ ହେବ ନାହିଁ। ଆମକୁ ଡିଟେଲ ପ୍ରୋଜେକ୍ଟ ରିପୋର୍ଟ ତିଆରି କରିବାକୁ ପଡ଼ିବ। ଆପଣ ମୁଁ ଯେମିତି କହିଲି, ଗୋଟେ ସଜେସନ ଦେଲି, ଗୋଟେ ପ୍ରସ୍ତାବ ଦେଲି, ଆଖପାଖ ଯେ ମ୍ୟୁନିସିପାଲିଟି ସବୁ ଯୋଡ଼ି ଦିଅନ୍ତୁ, କିନ୍ତୁ ଗୋଟେ ମେଟ୍ରୋ ରେଲ ସିଷ୍ଟମ ଯଦି ଆମେ ଆଣିପାରିବା, ତାହେଲେ ବହୁତ ଭଲ ହେବ। ଆଉ ଏଇଟା ମୁଁ ଭାବୁଛି ଏଇଟା ବହୁତ ପ୍ରାସଙ୍ଗିକ। ଯଦି କାଲକାଟାରେ ହେଇପାରୁଛି, ଯଦି ଆଖପାଖ ବଡ଼ ବଡ଼ ସହରରେ ହେଇପାରୁଛି, କାହିଁକି ଆମର ଓଡ଼ିଶାରେ ହେବ ନାହିଁ? ତ ମୁଁ ଭାବୁଛି ୟା ପାଇଁ ଇଚ୍ଛା ଶକ୍ତି ଦରକାର।
ମେଟ୍ରୋ ରେଳ ସିଷ୍ଟମ ସ୍କିମ୍ରେ ମିଳିତ ଭାବେ ରାଜ୍ୟ ଓ କେନ୍ଦ୍ରର ସ୍କିମ୍ କାର୍ଯ୍ୟକାରୀ ହୋଇପାରିବ। ରାଜ୍ୟ ସରକାରଙ୍କ ପକ୍ଷରୁ ଡିପିଆର୍ ପ୍ରସ୍ତୁତ ହୋଇ କେନ୍ଦ୍ରକୁ ଯାଇଥାନ୍ତା, ତାହେଲେ ମେଟ୍ରୋ ସେବା ସମ୍ଭବ ହୋଇପାରିଥାନ୍ତା। ଯଦି କୋଲକାତାରେ ମେଟ୍ରୋ ସେବା ହୋଇପାରିବ, ତାହେଲେ ଭୁବନେଶ୍ୱରରେ କାହିଁକି ସମ୍ଭବ ନୁହେଁ ବୋଲି ଅପରାଜିତା ପ୍ରଶ୍ନ କରିଛନ୍ତି। କେନ୍ଦ୍ର ଓ ରାଜ୍ୟ ସରକାର 50% ଅର୍ଥ ଲେଖାଏଁ ବ୍ୟବସ୍ଥା କରିପାରିବେ ବୋଲି ଅପରାଜିତା କହିଛନ୍ତି। ଅନ୍ୟପକ୍ଷେ ବିଜେଡି ବିଧାୟକ ରାଜକିଶୋର ଦାସ କହିଛନ୍ତି, ପୂର୍ବରୁ ଏନେଇ ବିଧାନସଭାରେ ଆଲୋଚନା ହୋଇଥିଲା। ମେଟ୍ରୋ ଚଳାଚଳ ପାଇଁ ଫିଜିବିଲିଟି ନଥିବା ସର୍ଭେ ରିପୋର୍ଟରେ ଉଲ୍ଲେଖ ରହିଥିଲା। ମୁଖ୍ୟମନ୍ତ୍ରୀଙ୍କ ସ୍ୱପ୍ନ ଅଛି ମେଟ୍ରୋ ରେଳ ଚଳାଚଳ ପାଇଁ। ଖୋର୍ଦ୍ଧା, ଭୁବନେଶ୍ୱର, କଟକକୁ ନେଇ ମେଟ୍ରୋ ହୋଇପାରିବ। ଏନେଇ ବିଧାନସଭାରେ ଆଲୋଚନା ହେବ। ଆମେ ବି ଚାହୁଁଛୁ ମେଟ୍ରୋ ଚଳାଚଳ ହେଉ।
ପୂର୍ବରୁ ଏ ସମ୍ପର୍କରେ ବିଧାନସଭାରେ ଆଲୋଚନା ହେଇଥିଲା, ପ୍ରସ୍ତାବ ମଧ୍ୟ ଗ୍ରହଣ କରାଯାଇଥିଲା ଏବଂ ସର୍ଭେ ମଧ୍ୟ ହେଇଥିଲା। ଯେଉଁ ସର୍ଭେ ହେଇଥିଲା, ସେଇ ଅନୁସାରେ ଫିଜିବିଲିଟି ରିପୋର୍ଟ ଯେଉଁ ଯାଇଥିଲା, ଫିଜିବୁଲ ନଥିଲା ବୋଲିକି କୁହାଯାଇଥିଲା, ଯେଉଁଥିପାଇଁ ସେ ସମୟରେ ସେ ମେଟ୍ରୋ ରେଲୱେ ପରିକଳ୍ପନା ଯେଉଁଟା ଥିଲା, ସେଟା ବନ୍ଦ ହେଇଗଲା। ପରବର୍ତ୍ତୀ ସମୟରେ ପୁଣି ଥରେ ଏ ପ୍ରସଙ୍ଗ ଉଠିଛି। ମୁଁ ଭାବୁଛି ଯେ କଟକ, ଭୁବନେଶ୍ୱର ଆଉ ଖୋର୍ଦ୍ଧା ମିଶିଗଲେ 20 ଲାଖ ପପୁଲେସନ, 20 ଲକ୍ଷ ପପୁଲେସନ ହେଇଯିବ ଏବଂ 20 ଲକ୍ଷ ପପୁଲେସନ ଯଦି ହେବ, ତାହେଲେ ଫିଜିବିଲିଟି ରିପୋର୍ଟ ପଜିଟିଭ ଆସିବ। ତେଣୁ ପଜିଟିଭ ହେଲେ ନିଶ୍ଚିତ ଭାବେ ମେଟ୍ରୋ ଏଠି ପୁଣି ଥରେ ଆରମ୍ଭ କରାଯାଇପାରିବ। ସେ ସ୍ୱପ୍ନ ସାକାର ହେବ, ଓଡ଼ିଶାରେ ମେଟ୍ରୋ ରେଲ ହେବ, ଏଇଟା ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସ୍ୱପ୍ନ ଅଛି ଏବଂ ସେ ମଧ୍ୟ ଚାହୁଁଛନ୍ତି କେନ୍ଦ୍ର ସରକାର, ରାଜ୍ୟ ସରକାର ମିଶିକିରି ଏଟାକୁ କରିବେ। ତେଣୁ ଆମର ମଧ୍ୟ ଦାବି, ଆମର ମଧ୍ୟ ଆଗ୍ରହ ଯେ ମେଟ୍ରୋ ହଉ ଏବଂ ମାନେ ଖୋର୍ଦ୍ଧା, କଟକ, ଭୁବନେଶ୍ୱର ଏମିତି ତିନିଟା ଜାଗାକୁ ମିଶେଇକିରି ଯଦି ମେଟ୍ରୋଟା ହବ, ତାହେଲେ 20 ଲକ୍ଷ ପପୁଲେସନ ହେଇଯିବ, ଫିଜିବିଲିଟି ରିପୋର୍ଟ ଆସିବ।
ଅନ୍ୟପଟେ କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି କହିଛନ୍ତି, ମେଟ୍ରୋ ଟ୍ରେନ୍ ପାଇଁ କେବଳ ରାଜ୍ୟ ସରକାର ନୁହେଁ, କେନ୍ଦ୍ର ସରକାର ବି ଦାୟୀ। ସାଂସଦ ମ୍ୟାଡାମ କେନ୍ଦ୍ରକୁ କୁହନ୍ତୁ, ରାଜ୍ୟକୁ ମାଗନ୍ତୁ, ନହେଲେ ରାଜ୍ୟ ନିଜ ଆଡୁ ଦେଉ। ଖାଲି ଚିଠି ଲେଖି ଟ୍ୱିଟ୍ କଲେ ହେବନି।
ମେଟ୍ରୋ ଟ୍ରେନ୍ କେବଳ ରାଜ୍ୟ ସରକାରଙ୍କର ନୁହଁ, କେନ୍ଦ୍ର ସରକାର ବି ଦାୟୀ। ରାଜ୍ୟ ସରକାର କେନ୍ଦ୍ର ସରକାର ଚିଠି ଲେଖନ୍ତୁ, ନହେଲେ କେନ୍ଦ୍ର ସରକାର ରାଜ୍ୟ ସରକାରଙ୍କୁ ଚିଠି ଲେଖନ୍ତୁ, ତାର ଡିଟେଲ୍ସ ରିପୋର୍ଟ ମାଗନ୍ତୁ। କୋଉ କୋଉ ଜାଗାରେ ମେଟ୍ରୋ ଟ୍ରେନ୍ ବୁଲିବ ତାର ଗୋଟେ ଏଷ୍ଟିମେଟ୍ କରିବେ, ତାର ଗୋଟେ ପ୍ଲାନ୍ କରିବେ, ତାର ଗୋଟେ ଡିଜାଇନ କରିବେ। ଏସବୁ ଯାହା ଯାହା ଆବଶ୍ୟକତା ଅଛି ତୁରନ୍ତ କେନ୍ଦ୍ର ସରକାରକୁ ମ୍ୟାଡାମ କୁହନ୍ତୁ, ଅପରାଜିତା ମ୍ୟାଡାମ ଏମପି କୁହନ୍ତୁ ଯେ କେନ୍ଦ୍ର ସରକାରକୁ ଦାବି କରନ୍ତୁ, ସେ ମାଗନ୍ତୁ, ରାଜ୍ୟ ସରକାର ଦେବାକୁ ବାଧ୍ୟ ହେବେ। ନହେଲେ ରାଜ୍ୟ ସରକାର ତାଙ୍କ ସୋମୋଟ, ଯଦି ଲୋକଙ୍କର ସୁବିଧା ଚାହୁଁଛନ୍ତି ରାଜ୍ୟ ସରକାର ସୋମୋଟ ଗୋଟେ ପଠାନ୍ତୁ, କେନ୍ଦ୍ର ସରକାରକୁ ଏପ୍ରୁଭ କରିବା ପାଇଁ ପଠାନ୍ତୁ ଏବଂ ସର୍ଭେ କରନ୍ତୁ। ଆଉ ଖାଲି ଚିଠିରେ ଲେଖିଦେଲେ, ଟ୍ୱିଟ୍ କରିଦେଲେ କି ଇଏ କରିଦେଲେ, ବିଧାନସଭା ତାପରେ ଆଲୋଚନା ହେଇଛି ଆମର, ସେଥିରେ ରାଜ୍ୟ ଓ କେନ୍ଦ୍ର ସରକାର ଜାଣିବା ଦରକାର ଏବଂ କାର୍ଯ୍ୟାନୁଷ୍ଠାନ ହେବା ଦରକାର।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅର୍ଜୁନ ମହାରଣାଙ୍କ ସହ ହରପ୍ରସାଦ ବିଷୋୟୀଙ୍କ ରିପୋର୍ଟ, ମହାଭାରତ ଲାଇଭ୍।